ବରିଷ୍ଠ ନାଗରିକ ଆଉ ମାଉସୀମାନେ ସାବଧାନ ହେଇଯାଆନ୍ତୁ। ଭୋର ପାହାନ୍ତିଆ ବା ରାତି ଅଧରୁ ଯଦି ଫୁଲ ତୋଳିବାକୁ ବାହାରକୁ ଯାଉଛନ୍ତି, ତେବେ ଏ ଦୃଶ୍ୟ ଦେଖି ଆପଣଙ୍କୁ ବି ଗୋଟିଏ ଶିକ୍ଷା ମିଳିଯାଇପାରେ। ସାବଧାନ ରୁହନ୍ତୁ, ସୁରକ୍ଷିତ ରୁହନ୍ତୁ। ଦେଖନ୍ତୁ କିଭଳି ଭାବରେ ଜଣେ ମହିଳାଙ୍କ ବେକରୁ ସୁନା ଚେନ୍ ଝାମ୍ପି ନେଇ ଦୌଡ଼ି ପଳାଉଛି ଲୁଟେରା। ସୁନା ଚେନ୍ ଝାମ୍ପି ନେଇଛି ଏଇ ଲୁଟେରା। ତାର ଗତିବିଧିକୁ ଦେଖନ୍ତୁ। ଦେଖନ୍ତୁ କିଭଳି ଆଗରୁ ଆସି ଛିଡ଼ା ହୋଇ ରହୁଛି ଆଉ ଏହାପରେ ମହିଳାଙ୍କୁ ଗୋଡ଼େଇ ଗୋଡ଼େଇ ତଳେ ପକାଇ ସୁନା ଚେନ୍ ଛିଣ୍ଡେଇ ନେଇଯାଉଛି। ଭୁବନେଶ୍ୱର ଲକ୍ଷ୍ମୀ ସାଗର ଓସ୍କର ସିଟିରେ ଘଟିଛି ଏହି ଘଟଣାଟି। ମହିଳା ଜଣକ ରାତି 3:40ରେ ଫୁଲ ତୋଳିବାକୁ ଯାଇଥିବା ବେଳେ ଶିକାର ହୋଇଛନ୍ତି ଲୁଟ୍ର। ସିସିଟିଭିରେ କଏଦ ହୋଇଛି ଲୁଟ୍ ବେଳର ଘଟଣା। ସିସିଟିଭି ଆଧାରରେ ପୋଲିସ ବର୍ତ୍ତମାନ ଅପରାଧୀଙ୍କୁ ଖୋଜିବାରେ ଲାଗିଛି ଆଉ ଘଟଣାର ତଦନ୍ତ କରୁଛି। ତେବେ ଆଉ ଥରେ କହୁଛୁ, ସାବଧାନ ହୋଇଯାଆନ୍ତୁ। ରାତି ଅଧରେ ଯେତେବେଳେ ନିକାନ୍ତ ରହୁଛି ରାସ୍ତା, ସୁନସାନ ରହୁଛି, ଆଉ ସେତେବେଳେ ଏଭଳି କିଛି ଚୋରମାନଙ୍କ ପ୍ରାଦୁର୍ଭାବ ବି ରହୁଛି, ଯେଉଁମାନେ ସେଇ ମହିଳାମାନଙ୍କୁ ହିଁ ଟାର୍ଗେଟ କରୁଛନ୍ତି, ଯେଉଁମାନେ ଘରୁ ବାହାରକୁ ଆସି ଫୁଲ ତୋଳୁଛନ୍ତି ଆଉ ତା ସହିତ ମର୍ଣ୍ଣିଂ ୱାକ୍ କରୁଛନ୍ତି। ଏଭଳି ଘଟଣା ରାଜଧାନୀରେ ନୂଆ ନୁହେଁ। ଏହା ପୂର୍ବରୁ ବି ମର୍ଣ୍ଣିଂ ୱାକ୍ରେ ଯାଉଥିବା ବ୍ୟକ୍ତିମାନଙ୍କୁ ଟାର୍ଗେଟ କରି ସୁନା ଚେନ୍ ଛଡ଼ାଉଛନ୍ତି ଆଉ ଛିନତାଇ କରୁଛନ୍ତି। ଦେଖିବାକୁ ବାକି ରହିଲା ଏବେ କମିଶନରେଟ୍ ପୋଲିସ ଏହି ଅପରାଧୀଙ୍କୁ ଧରିବାରେ କେବେ ସଫଳ ହେଉଛି। ଭୁବନେଶ୍ୱରରୁ ବ୍ୟୁରୋ ରିପୋର୍ଟ, ସତ୍ୟବାଟ ନ୍ୟୁଜ୍।